ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶଙ୍କରପୁର ସ୍ଥିତ ତ୍ରିଶକ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ପାତ୍ର ମାର୍ଚ୍ଚ 31 ତାରିଖରେ ଅବସର ନେଇସାରିଥିବା ବେଳେ ସହକାରୀ ଶିକ୍ଷକ ସଚିନ୍ଦ୍ର ଦଣ୍ଡପାଟ ଅପ୍ରେଲ 30 ତାରିଖରେ ଅବସର ନେବେ। ପ୍ରାୟ ଏକ ମାସ ଅନ୍ତରରେ ଦୁଇ ଦୁଇ ଜଣ ଶିକ୍ଷକ ଅବସର ନେଉଥିବାରୁ ଏହାକୁ ସ୍ମରଣୀୟ କରିବା ପାଇଁ ସହକାରୀ ଶିକ୍ଷକ, ପୁରାତନ ଛାତ୍ର ଏବଂ ଗ୍ରାମବାସୀମାନେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଏହି ସଭାର ମଞ୍ଚ ପରିଚାଳନା ଦାୟିତ୍ୱ ନେଇଥିଲେ ରାଷ୍ଟ୍ରପତି ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି। ମଞ୍ଚର ସଭାପତିତ୍ୱ କରିଥିଲେ ରାମଚନ୍ଦ୍ର ଓଝା। ଉଦ୍ଘାଟକ ଭାବେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କବିତା ପାଣି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରେମୁଣା ଗୋଷ୍ଠୀ ଶିକ୍ଷାଧିକାରୀ କାଳନ୍ଦୀ ଚରଣ ସୋରେନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଜୟନ୍ତ କୁମାର ଦାସ, ଶ୍ରୀଧର ଘୋଷ, ସ୍ମୃତିଧର ସାହୁ, କରୁଣାକର ମହାଳିକ, ଦେବେନ୍ଦ୍ର ପଣ୍ଡା ଓ ଭରତ ଚରଣ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ପୁରାତନ ଛାତ୍ର ଦୀପକ ମହାନ୍ତି, ଦେବାଶିଷ ଦାସ, ସଞ୍ଜୟ ମହାନ୍ତି, ସୌମ୍ୟରଞ୍ଜନ ଓଝା, ଅନିଲ ମହାନ୍ତି, ହରିଶ୍ଚନ୍ଦ୍ର ମହାନ୍ତି, ବିଜୟ ମହାନ୍ତି, ସୋମନାଥ ମହାନ୍ତି, ଭଜକିଶୋର ମହାନ୍ତି, ସଞ୍ଜୟ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ପ୍ରଧାନ ଶିକ୍ଷକ ଶ୍ରୀ ପାତ୍ର ଓ ସହକାରୀ ଶିକ୍ଷକ ଦଣ୍ଡପାଟଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ସେମାନଙ୍କ କର୍ମମୟ ଜୀବନ ସମ୍ପର୍କରେ ଆଲୋକପାତ କରି ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରି ଗଢ଼ିବାରେ ସେମାନଙ୍କର ଭୂମିକା ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଦ୍ଘାଟନୀ ସଙ୍ଗୀତ ଗାନ କରାଯିବା ସହ ସମ୍ବର୍ଦ୍ଧନା ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକଙ୍କୁ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀମାନେ ଅବସରକାଳୀନ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସରସ୍ୱତୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau news, Utkal mail TV.